କବି ଭୀମ ଭୋଇ ମହିମା ପୀଠର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୟାକରି ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ହେଲା ଭାରତ ମାତା। ମୁଁ ଆସିଛି, ମୋର ରହିବା କୁଟୀର ହେଲା ଭାରତ ମାତା ବୈଦିକ ଗୁରୁକୁଳ ଆଶ୍ରମ, କୁଚିଣ୍ଡା, ଜିଲ୍ଲା ସମ୍ବଲପୁର। ମୁଁ ହେଲି ପ୍ରମୋଦ ବାବା।
ଆଜ୍ଞା, ଆପଣଙ୍କୁ ଆଜକୁ କେତେ ବର୍ଷ ପ୍ରାୟ ହବ ସାଧନା ମାର୍ଗରେ ଆପଣ ଏମିତି ସନ୍ନ୍ୟାସୀ ବେଶ ଧାରଣ କରିବାଟା?
ମୋର ତ 5 କ୍ଲାସ୍ ପଢ଼ୁଥିଲି, ଗୁରୁଙ୍କ ସହିତ ପରିଚୟ। ଆମର ଗୁରୁଜୀ ଆମ ଗାଁକୁ ଯାଆନ୍ତି। ମୋ ଗାଁ ନଈକୂଳ ପାଖରେ ସୁନାମୁଣ୍ଡା ଥିଲା, ସେଟା ବୁଢ଼ୀ ଏରିଆ, ରେଙ୍ଗାଳି ବୁଢ଼ୀରେ ସେ ଗାଁ ଯାଇଛି। ସେ ଗୁରୁଙ୍କ କୃପାରୁ ମୋ ବାବା ବି ସିଏ ଥିଲେ ଅଲେଖ ଧର୍ମାବଲମ୍ବୀ, ଆମ ପରିବାର ବି ଅଲେଖ ଧର୍ମାବଲମ୍ବୀ। ବାବା ଆମ ଘରକୁ ଯାଆନ୍ତି, ବହୁତ ମାର୍ଗଦର୍ଶନ ଦର୍ଶନ କରିକିରି ଆମକୁ ବହୁତ କିଛି ସତ ରାସ୍ତାକୁ ନେଇଛନ୍ତି। ତାଙ୍କରି ଯୋଗୁଁ ଆମେ ଆଜି ଦିବ୍ୟ ଭବ୍ୟ ଆଉ ବାବାଙ୍କର ଗୌରବମୟକୁ ବଜାୟ ରଖିବା ପାଇଁ ଆମେ ଆଜି ଦୀର୍ଘ 30 ବର୍ଷ ହେଇଗଲା ଆଉ ଜନସେବାରେ ପଦାର୍ପଣ କରୁଛୁ।
ଆପଣ ଆଜି ଆସି ପହଞ୍ଚନ୍ତି ଆମର ସନ୍ଥ କବି ଭୀମ ଭୋଇ ମହିମା ପୀଠ। ମହିମା ଧର୍ମ ଉପରେ ପରିବେଶିତ ହେଉଥିବା ଏଇ ପୀଠଟି ଆପଣଙ୍କୁ କିପରି ଲାଗିଲା?
ବହୁତ ସୁନ୍ଦର, ସୁସଜ୍ଜିତ, ବ୍ରହ୍ମମୟ। ଏ ଜଗତ କହିଲେ ଉଦ୍ଧାର ହେବ ନା, ଅଚ୍ୟୁତି ହେବ ନାହିଁ। ଏ ବଇଜା ଝାରବନ୍ଧ ଯାହା କୁହାଯାଏ, ଇଏ ପ୍ରକୃତିର ସତ୍ୟ ଏକ ପୀଠ, ବ୍ରହ୍ମପୀଠ କହିବା। କାହିଁକିନା ସତ୍ୟ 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 ଯୁଗରେ ଯେମିତି ଥିଲା ଆମର ସନ୍ଥ କବି ଭୀମ ଭୋଇ, ତାଙ୍କର ପ୍ରାଣୀଙ୍କ ଆରତ ଦୁଃଖ ପ୍ରଣୀତ ଦେଖୁ ଦେଖ ବାସ ହଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସେ ପ୍ରତିପାଦନ କରି ଆମର ଯେଉଁ ଗୁରୁଦେବ ପ୍ରଭାକର ବାବା ଯେଉଁ ଆମକୁ ସତ୍ ରାସ୍ତା ସତ୍ମାର୍ଗ ଦେଇ ବଇଜା ମଠ ବହୁତ ଦୁଃଖ କଷ୍ଟରେ ବନେଇ ଆଜି ରୂପାନ୍ତରିତ କରିଛି। ସୂର୍ଯ୍ୟ ପରି ଜ୍ୟୋତି ଆଉ ଆଲୋକ ପରି ପବିତ୍ରତା, ଜଳ ପରି ସ୍ୱଚ୍ଛ, ପବନ ପରି ପୁରା ଆଲୋକିତ, ଯେଉଁ ଦିଗହରାକୁ ସତ୍ ରାସ୍ତାରେ ଆଣିବା ପାଇଁ ଆଜି ଠିକ୍ ରାସ୍ତାରେ ସମସ୍ତେ ପଦାର୍ପଣ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଏଠି ଆମର ଭକ୍ତଗଣ ବି ଆସୁଛନ୍ତି, ଆମର ଓଡ଼ିଶା ସୀମାରୁ ତଥା ଝାରସୁଗୁଡ଼ା, ସେ ପଞ୍ଚବଟୀ, ସେ ବ୍ରଜରାଜନଗରରୁ, ଏପଟେ ଆମର ବାରିପଦା ସେ ସାଇଡ଼ରୁ, ମୟୂରଭଞ୍ଜରୁ, ଏପଟେ ଆମର କଟକ ଭୁବନେଶ୍ୱରରୁ, ଏପଟେ ବ୍ରହ୍ମପୁର ସାଇଡ଼ରୁ ଯେତିକି ଭକ୍ତ ଆସୁଛନ୍ତି, ଯେତିକି ସାଧୁସନ୍ଥ ଆସୁଛନ୍ତି, ପ୍ରଭୁଙ୍କର ସେ ଲୀଳା ଅଛି, ସତ୍ୟ ଅଛି। ସତ୍ୟ ଦ୍ୱାରା ଆମେ ସବୁକିଛି ପ୍ରତିପାଦିତ ଆଉ ପ୍ରେମ ଦ୍ୱାରା ଆମେ ସବୁ ଆବଦ୍ଧ। ଆମ ଗୁରୁ ନିର୍ମଳ ଥିଲେ, ସେଥିପାଇଁ ଆମେ ବି ସମସ୍ତେ ସ୍ୱଚ୍ଛ ନିର୍ମଳ ହେବା ପାଇଁ ଆଉ ପ୍ରତିପାଦନ କରି ସଂକଳ୍ପବଦ୍ଧ କରି କାମ କରି ଆସୁଛୁ।
ଆଜ୍ଞା, ଇଏ ଆମର ମହିମା ଧର୍ମ ପୁରାପୁରି ଭାବରେ ନିରାକାରବାଦ ଉପରେ ପର୍ଯ୍ୟବେସିତ। ଏବଂ ଆପଣ ଯେଉଁ ଧର୍ମରେ ଦୀକ୍ଷିତ ବା ଯେଉଁ ସମ୍ପ୍ରଦାୟର ସନାତନ ଧର୍ମ, ସିଏ ସାକାରବାଦ ଉପରେ ପର୍ଯ୍ୟବେସିତ ଅଟେ। ଆମକୁ ଦୟାକରି ଟିକେ ଜଣେଇବେ କି ଯେ ମହିମା ଧର୍ମ ସହିତ ସନାତନ ଧର୍ମର କିଛି ସାମଞ୍ଜସ୍ୟ ଅଛି ବା କିଛି ପାର୍ଥକ୍ୟ ଅଛି କିମ୍ବା କୋଉ ପ୍ରକାର ସମ୍ପର୍କ ଅଛି ବା ମହିମା ଧର୍ମକୁ ଆପଣ କୋଉ ପ୍ରକାର ଭାବରେ ଆପଣ ଗ୍ରହଣ କରନ୍ତି?
ଦେଖନ୍ତୁ, ଶ୍ରୀଗୁରୁ ମହିମା ଅଲେଖ ଯାହା କୁହାଯାଏ, ଇଏ ହେଲା ପରମ ସତ୍ୟ, ଇଏ ହେଲା ବ୍ରହ୍ମ। ବ୍ରହ୍ମ ମାନେ ସତ୍ୟ, ସେଠୁ ହିଁ ସବୁ ଜିନିଷ ଉତ୍ପତ୍ତି। ଯେମିତି ଆମର ବେଦର ଓମକାର ହିଁ ସବୁ ସୃଷ୍ଟି, ଆମର ବ୍ରହ୍ମରୁ ହିଁ ସବୁ ଜାତ ବୋଲି ଆମର ଯେଉଁ ଇଏ ସନ୍ଥ କବି ଭୀମ ଭୋଇ ତଥା ପ୍ରଭାକର ବାବା ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କର ସତ୍ୟ ଉପରେ ଆଧାରିତ। ଏଠି କୌଣସି କାଳ୍ପନିକ ନାହିଁ। ଯେଉଁ ପ୍ରଭୁ ଯିଏ, ତାଙ୍କର କୌଣସି ସେ ଅଦୃଶ୍ୟମାନ, ତାଙ୍କର କୌଣସି ଇଏ ନାହିଁ, ଜ୍ୟୋତିର୍ମୟ ଶକ୍ତି ଆଉ ସେ ନିରାକାର ଆଉ ସର୍ବଶକ୍ତିମାନ, ସର୍ବବ୍ୟାପକ, ତାଙ୍କର ସେହି ଚିନ୍ତାଧାରା ଥିଲା। ସେଥିପାଇଁ ସିଏ ସୂର୍ଯ୍ୟଦେବଙ୍କୁ ହିଁ ଅଲେଖ ପରମ ବ୍ରହ୍ମ ସଦାବେଳେ ଡାକ ପକାନ୍ତି ଆଉ ସମସ୍ତଙ୍କର ଜଗତର କଲ୍ୟାଣ ହଉ ବୋଲି ସମସ୍ତେ ଉଦୟ ଅସ୍ତେ ତାଙ୍କର ପ୍ରୟାସ ଜାରି ରହିଛି। ଆଉ ବହୁତ ଆମର ଭକ୍ତମାନଙ୍କୁ ମଧ୍ୟ ପ୍ରୟାସ କରି ବହୁତ ସାଧୁସନ୍ଥ କରିଛନ୍ତି। ସେଇ ମୁଁ ହେଲି ସନାତନ ଧର୍ମୀ, ହେଲେ କ'ଣ ହେଲା, ଆମ ସନାତନ ଧର୍ମରେ ଆମେ କେଉଁଠି ଗୋଟିଏ ଉଇ ହୁଙ୍କା ହେଲା, ସେଠି ଯାଇକିରି ଯଦି କିଏ କହିଲା ଗୋଟେ ସିନ୍ଦୁର ଟିକେ ଲଗା, ଏଇ ମହାପ୍ରଭୁ ବାହାରିଛନ୍ତି, ସେଠି ଯାଇକି ସକାଳ ଢି ଢି ମୁଣ୍ଡିଆ ମାରିବା, ବାପା ମା ଆଡ଼େ କାନ୍ଦୁଥିବେ, ତାଙ୍କୁ ମାନଙ୍କୁ ମୁଠେ ପାଣି ଟିକେ ନ ଦେଇକିରି ଆମେ ଯାଇ ପରକୁ ଯାଇକିରି ଦିନ ରାତିରେ ଖଟିଥିବା, ଏମିତିଆ ପିଟି ହେଉଥିଲେ ଦିନ ରାତି କିଛି ନାହିଁ। ଯେଉଁଟା ବ୍ରହ୍ମକୁ ଚିହ୍ନ, ବ୍ରହ୍ମ ହିଁ ସତ୍ୟ, ସେ ହିଁ ନିର୍ଗୁଣ, ସେ ହିଁ ସର୍ବଶକ୍ତିଦାତା, ସେ ହିଁ ସତ୍ୟ। ସେଥିପାଇଁ ଅଲେଖ ଧର୍ମାବଲମ୍ବୀ ପ୍ରକୃତିରେ ସତ୍ୟ, ଆଉ ଆମର ଯେଉଁ ବୈଦିକ ଆର୍ଯ୍ୟ ସମାଜ ସେ ହିଁ ସତ୍ୟ। ଏ ମୂର୍ତ୍ତି ପୂଜା ନିଷେଧ। ଗୋଟିଏ ଗପ ଅଛି ବାପା, ଜଣେ ଆମର ବାବା ଥିଲେ, ତାଙ୍କର ପୁତ୍ର ହେଲା ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦ ବହୁତ ଇଏ ପୂଜା କରନ୍ତି। ତାଙ୍କ ଅଜା ଦିନେ କହିଲେ, ତାଙ୍କ ଅଜା ବି ପୂଜା କରନ୍ତି, ଅଜାଙ୍କର ଅସୁସ୍ଥ ଥିବାରୁ ସେ କହିଲେ, ବାପା ବିବେକାନନ୍ଦ, ତୁ ଯାଇ ଟିକେ ସେ ମନ୍ଦିରରେ ଟିକେ ପୂଜା କରିବୁ। ଆର ଦିନ ବିବେକାନନ୍ଦ ଗାଧୋଇ ପାଧୋଇ ଆଉ ଫୁଲ ସବୁ ଧରିକି ଯେତେବେଳେ ଗଲା ମନ୍ଦିରକୁ, ଦେଖିଲା ସେ ମୂଷା ଆଉ ଗଣେଶ ଭଗବାନଙ୍କୁ କିଏ ନାକ ଖେଣ୍ଡିଆ କରି ପକାଉଛି, କିଏ ଆଖି ଖୋଳି ପକାଉଛି, କିଏ ତାଙ୍କ ଚୁଟି ଖୋଳି ଖୋଳା ଦେଇଛି ନା କିଏ ପେଟ କାଟି ଦେଇଛି। ଇଏ ଦେଖିକିରି ଆଶ୍ଚର୍ଯ୍ୟ, ଫୁଲ ଥାଳି ଖସି ପଡ଼ିଲା। ସେ କହିଲା, ଇଏ କ'ଣ? ନିଜେ ତ ଇଏ ବିଦ୍ୟାଦାତା ଗଣେଶ, ସେ ନିଜକୁ ସୁରକ୍ଷିତ ନାହିଁ, ଇଏ ଅଲଗା କ'ଣ ସୁରକ୍ଷିତ କରିବେ? ନା ନା, ଇଏ ହେଲା ପ୍ରକୃତିରେ ମାଟି ମୂର୍ତ୍ତି। ବ୍ରହ୍ମ ଯିଏ ସେ ନିଜକୁ ସୁରକ୍ଷା ସଦା ଆଉ ଆମର ବ୍ରହ୍ମମୟ ଏ ଜଗତକୁ ଉଦ୍ଧାର କରିବ। ସେଥିପାଇଁ ତାଙ୍କର ଚେତା ବସିଲା, ଇଏ ମାଟି ପିଣ୍ଡକୁ ପୂଜା କରି କିଛି ନାମ ନାହିଁ, ଲାଭ ନାହିଁ। ଆମେ ପ୍ରକୃତିରେ ସତ୍ୟ ହିଁ ପୂଜା କରିବା, ସତ୍ୟ ହିଁ ବ୍ରହ୍ମ। ସିଏ ହେଲେ ସ୍ୱୟଂ ଅଲେଖ ପରମ ବ୍ରହ୍ମ, ଆଉ ସେ ହେଲା ସୂର୍ଯ୍ୟନାରାୟଣ। ସେଥିପାଇଁ ଆମେ ୟାଙ୍କୁ ହିଁ ଧରିଲେ, ମୁଖ୍ୟ ମୂଳରୁ ଧରିଲେ ଆଧାର ଆମେ ଉପରକୁ ଯିବା, କିନ୍ତୁ ଡାଳରୁ ଧରିଲେ ଆମେ ଖସି ପଡ଼ିବା। ସେଥିପାଇଁ ଇଏ ହେଲା ମୁଖ୍ୟ ମୂଳ ପିଣ୍ଡ ହେଲା ଆମର ଅଲେଖ ଧର୍ମାବଲମ୍ବୀ। ସେଥିପାଇଁ କୋଟି କୋଟି ଦଣ୍ଡବତ କରୁଅଛି। ବୋଲ ସଦ୍ଗୁରୁ ମହାରାଜ କି ଜୟ ଜୟକାର କରିବା କଥା।
ଆଜ୍ଞା, ଯାହା ହଉ, ଆମର ଭୀମ ଭୋଇଙ୍କ ଉପରେ ଆପଣଙ୍କର, ସନ୍ଥ କବି ଭୀମ ଭୋଇଙ୍କ ଉପରେ ଆପଣଙ୍କର ଗଭୀର ଜ୍ଞାନ ଅଛି ଏବଂ ମହତ୍ ବାଣୀ ଆପଣ ଦେଇପାରୁଛନ୍ତି। ବହୁତ ଖୁସି ଲାଗିଲା। ଆପଣଙ୍କ ସହିତ ମିଶି ଆମେ ଗୌରବାନ୍ୱିତ ମନେ କରୁଛୁ ନିଜକୁ। ଆମ ସନ୍ଥ କବି ଭୀମ ଭୋଇ ମହିମା ପୀଠ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏତିକି ସମୟ ଦେଇଥିବାରୁ ଆପଣଙ୍କୁ